ଲୋକନାଥ ପୀଠ ବି ଚଳଚଞ୍ଚଳ ଅଛି। ଆମ ସହିତ ଆମ ପ୍ରତିନିଧି ମଧ୍ୟ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଲୋକନାଥରୁ କ'ଣ ଚିତ୍ର ଆସୁଛି? ଯେମିତି ଅନୁଜ କହୁଥିଲେ, ଆଖି ଯେତିକି ଯେତିକି ଆଗକୁ ଯାଉଛି, ଭକ୍ତଙ୍କର ସେ ପ୍ରଦୀପଟିଏ ଧରିକି ବସିବାର ସେ ସମର୍ପଣ ଭାବର ଚିତ୍ର ସେତିକି ସେତିକି ବଢୁଛି।
ତ ଅବିନାଶ, ଦେଖନ୍ତୁ, ଇଏ ଶ୍ରୀକ୍ଷେତ୍ରର ଲୋକନାଥଙ୍କ ପୀଠ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯେଭଳି ଆପଣ କହୁଥିଲେ, କାହିଁକିନା ଦେଖନ୍ତୁ, ଯେଉଁଆଡ଼େ ଦେଖିବେ ଗୋଟେ ଶୈବମୟ ପରିବେଶ ମଧ୍ୟ ଆଜି ଖେଳିଯାଇଛି ଲୋକନାଥଙ୍କ ପୀଠରେ। କାହିଁକିନା ଇଏ ସ୍ୱତନ୍ତ୍ର ଏଠି ହରିହର ଭେଟ ଅନୁଷ୍ଠିତ ହେଇଥାଏ, ଯାହାକୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଆରମ୍ଭ ହୋଇଯାଇଛି। ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଯେତେବେଳେ ଶୈବମୟ ପରିବେଶ ସୃଷ୍ଟି ହୋଇଥାଏ, ସେ ସବୁ ଯାହା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥାଏ ଏବଂ ହରିହର ଭେଟ ଏଠି ଦେଖିବା ପାଇଁ ତ ମନ ଭିତରେ କେତେ ଉତ୍ସାହ ରହିଛି ଆଜିର ଦିନରେ ଦର୍ଶନ କରିବା ପାଇଁ?
ଲୋକନାଥଙ୍କ ଦର୍ଶନ କରିକି ଆସିଲୁ। ପଣ୍ଡାଯାତ୍ରା ଭଲ ଉତ୍ସାହ ରହିଛି, ଭଲ ପୋଲିସ ମାନେ ଇଏ ଫୋର୍ସରେ ନେଉଛନ୍ତି, ଭଲ ଲାଗୁଛି।
ଆଉ କିଛି ଅବିନାଶ, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ତ, କାହିଁକିନା ସମସ୍ତଙ୍କର ସେଇ ଗୋଟାଏ ନଜର ଥାଏ କିଭଳି ଭାବରେ ଦର୍ଶନ କରିବା, କାହିଁକିନା ଦର୍ଶନଟା ଏଠି ପ୍ରମୁଖ ଥାଏ। ଯେହେତୁ ଲୋକନାଥଙ୍କ ପୀଠ, ଏଠି ଦର୍ଶନଟା ହିଁ ପ୍ରମୁଖ ଥାଏ। ଏବଂ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କେମିତି ଦର୍ଶନ ବ୍ୟବସ୍ଥା କଲେ, କେତେ ଖୁସି ଆଜିର ଦିନରେ ଜଗନ୍ନାଥ, ଆଜିର ଦିନରେ ଲୋକନାଥଙ୍କୁ ଦର୍ଶନ କରିବା?
ସାର୍, ନୂଆ ଲୋକ ଆସିଛି ଦେଖ।
ତ କେମିତି ଦେଖୁଛନ୍ତି, ଦର୍ଶନ କଲେଣି?
ନାଇଁ, ଯାଇନି ଦର୍ଶନ କରିବା ପାଇଁ।
ଅପେକ୍ଷା କରିଛନ୍ତି?
ଅପେକ୍ଷା କରିଛୁ।
କେତେ ସମୟ ଧରି ଅପେକ୍ଷା କଲେଣି?
ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ତ।
ଆଜିର ଦିନରେ ଇଏ ଗୋଟେ କହିବା ଲୋକନାଥଙ୍କୁ ଦର୍ଶନ କରିବା ଅନ୍ୟ ପୀଠ ଅପେକ୍ଷା ଇଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ସମସ୍ତେ ମଧ୍ୟ ଏଠିକୁ ଆସିଥାନ୍ତି ଦର୍ଶନ କରିବା।
ହଁ, ସମସ୍ତେ ଆସନ୍ତି, ସମସ୍ତେ ଆସନ୍ତି, ଆମେ ବି ଆସିଛୁ ଦର୍ଶନ ପାଇଁ।
ନିହାତି ଦେଖନ୍ତୁ ଅବିନାଶ, ପୁରା ଇଏ ଯେଉଁ ରହିଛି ଦ୍ୱାର ରହିଛି ଲୋକନାଥଙ୍କର, ଇଏ ଗୋଟେ ପ୍ରସ୍ଥାନ ଦ୍ୱାର ରହିଛି। ପ୍ରସ୍ଥାନ ଦ୍ୱାରରେ ସମସ୍ତେ ଏଠି ଏ ପଟେ ହିଁ ବାହାରୁଛନ୍ତି ଏବଂ ଯାହାର ଦୃଶ୍ୟ ଆମେ ଦେଖାଉଛେ, କାହିଁକିନା ଭିଡ଼ ବଢ଼ିବାରେ ଲାଗିଛି। ତ ଆଜି ଲୋକନାଥଙ୍କୁ ଦର୍ଶନ କଲେ ଆଜିର ଦିନରେ ଯେଉଁ
ଆଜି ପୁରା ଶାନ୍ତି ଲାଗିଲା ଦେଖିକି। ଆଉ ଠାକୁରଙ୍କୁ ଦେଖିବାର ସୌଭାଗ୍ୟ ଦିନେ ଲୋକଙ୍କୁ ମିଳେ ଏଭଳିଆ ସୁଯୋଗ। ବହୁତ ଭିଡ଼, ପୋଲିସ ଭାଇମାନେ ବହୁତ କଷ୍ଟ କରି ବି କଣ୍ଟ୍ରୋଲ କରୁଛନ୍ତି। ଆଉ
ନିଶ୍ଚିତ ଭାଇ, କେତେ ଆଜି ଖୁସି ଅଛନ୍ତି ଯେହେତୁ ଦର୍ଶନ କରିକି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଠାକୁରଙ୍କୁ ଦେଖିକି ବହୁତ ଧନ୍ୟ ମନ।
ତ ଅନ୍ୟ ଶୈବପୀଠ ଅପେକ୍ଷା ଏଇ ଶୈବପୀଠର ସ୍ୱତନ୍ତ୍ର ରହିଛି ବୋଲି କୁହାଯାଏ, କାହିଁକି ଏଠି ସ୍ୱତନ୍ତ୍ର?
ଇଏ ପାତାଳି ଇଏ ଦେବତା, ସେଇପାଇଁ ତାର ବହୁତ ଇଏ ନାଁ ଅଛି ଆଉ ସେଇଥିପାଇଁ ଭିଡ଼ ବହୁତ ହେଉଛି। ଜାଗରରେ ଆମେ ଆଜି ଉପାସରେ ଅଛୁ, ପ୍ରତ୍ୟେକ ଦେବତା।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ କାହିଁକି ନା ଏଠି ଅବିନାଶ ଗୋଟେ ସ୍ୱତନ୍ତ୍ର ନୀତି ଥାଏ, ହରିହର ଭେଟ ଥାଏ, ଯେ ହରିହର ଭେଟକୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଥାଏ। ଏବଂ ପ୍ରାୟତଃ ଆଜି ଏଠି ମହାଦୀପ ଉଠେ ରାତ୍ର 4ଟା ପରେ ହିଁ ମହାଦୀପ ଉଠିଥାଏ। ଏଠି ସ୍ୱତନ୍ତ୍ର ନୀତି ଥାଏ। ଶ୍ରୀମନ୍ଦିରରେ ନୀତି ସହିତ ଲୋକନାଥଙ୍କ ମନ୍ଦିର ନୀତି ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେଇକି ରହିଛି। ଏବଂ ତାର ଭିତରେ ଦେଖନ୍ତୁ ପାର୍ବତୀ ସାଗର ରହିଛି। ପାର୍ବତୀ ସାଗରର ମଧ୍ୟ ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଲୋକଙ୍କର ମଧ୍ୟ ଏଠି ଭିଡ଼ ଲାଗି ରହିଛି। ଏବଂ ତାର ଭିତରେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଦର୍ଶନ କଲେଣି? ଆଜିର ଜାଗର ଏବଂ ମହାଶିବରାତ୍ରିରେ ଲୋକନାଥଙ୍କୁ ଦର୍ଶନ କରିବା ଗୋଟେ ସ୍ୱତନ୍ତ୍ରତା ଥାଏ ବୋଲି କୁହାଯାଏ।
ନିଶ୍ଚିତ, ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବା ମାନେ ଭାଗ୍ୟରେ ଥିଲେ ମିଳେ। ବହୁତ ମାନେ ଦର୍ଶନ କଲା ପରେ ବହୁତ ଖୁସି ଖୁସି ଲାଗିଲା ଦର୍ଶନ କରିସାରିଲା।
କୁହାଯାଏ ଉଜାଗର ରହିବା, ଦୀପ ଜଳିବା, ଇଏ ଗୋଟେ ନିଆରା ବୋଲି କୁହାଯାଉଛି ଏଠି।
ନିଶ୍ଚିତ, ପ୍ରଭୁ ଲୋକନାଥଙ୍କ ପାଖରେ ଉଜାଗରରେ ମନୋବାଞ୍ଛା ପୂର୍ଣ୍ଣ ହୁଏ, ମନସ୍କାମନା। କାହିଁ କେତେ ଦୂର ଲୋକ ଭକ୍ତମାନେ।
ଲୋକନାଥଙ୍କୁ ଦର୍ଶନ କଲେ?
ଆଜ୍ଞା, ଦର୍ଶନ କରୁଛୁ।
ନିହାତି ଅବିନାଶ, ଦେଖନ୍ତୁ, ଇଏ ରହିଛି ଯେଉଁ ଲୋକନାଥଙ୍କ ମନ୍ଦିର ରହିଛି, ମନ୍ଦିର ବେଢ଼ା ପରିସର ରହିଛି। ଏ ବେଢ଼ା ପରିସରରେ ମଧ୍ୟ ଅନେକ ଭିଡ଼ ଲାଗି ରହିଥାଏ ଲୋକଙ୍କର। ଗୋଟେ ପଟେ ପାର୍ବତୀ ସାଗର ରହିଛି, ଅନ୍ୟପଟେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏଇ ରାସ୍ତାରେ ସମସ୍ତେ ଯାଇଥାନ୍ତି। ଏବଂ ତାର ଭିତରେ ଯେତିକି ବଢ଼ୁଛି କହିବା, ସନ୍ଧ୍ୟା ଯେତିକି ପାଖେଇ ଆସୁଛି, ସେତିକି ଭକ୍ତଙ୍କର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ଏଠି ସମସ୍ତେ ଦୀପ ଜାଳିଥାନ୍ତି, ଉଜାଗର ରହିଥାନ୍ତି ଏବଂ ଇଏ ଯେଉଁ ଉଜାଗର ରହିଥାନ୍ତି ତାର ଗୋଟେ ସ୍ୱତନ୍ତ୍ରତା ରହିଛି। ଏଠି ହରିହର ଭେଟ ଦେଖିବା, ମହାଦୀପ ଦେଖିବା, ୟାର ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ୍, ଦର୍ଶନ କଲେଣି? ଲୋକନାଥଙ୍କ ଦର୍ଶନ କଲେଣି? ତ କେତେ ମନ ଭିତରେ ଆଜିର ଦିନରେ ଦର୍ଶନ କରିବା, ଉପବାସ ରହିବା, ଇଏ ଗୋଟେ?
ହଁ, ଭଲ ଲାଗୁଛି। ଦର୍ଶନ କରିକି ତ ଆସିଲୁ। ବହୁତ ଗହଳି ଥିଲା, ଆମେ ଟିକଟ କରି ପଳେଇଥିଲୁ ସେପଟେ ଦର୍ଶନ କରିକି ଆସିଲୁ ଆଉ।
କେତେ ସମୟ ଧରି ଅପେକ୍ଷା କରିଥିଲେ?
ନା, ଆମେ ବେଶୀ ସମୟ ଅପେକ୍ଷା କରିନୁ, ଘଣ୍ଟାଟା ଭିତରେ ପଳେଇ ଆସିଛୁ।
ଦର୍ଶନ କରିକି ଆସିଲେ?
ହଁ।
ଏବଂ ଏବେ ସନ୍ଧ୍ୟା ଦୀପ ଜାଳିବେ?
ହଁ।
ତ ମ୍ୟାଡ଼ାମ୍, ଦର୍ଶନ କଲେଣି ଆପଣ? ତ ଆଜିର ଦିନରେ ଲୋକନାଥଙ୍କୁ ଦର୍ଶନ କରିବା ଏବଂ ଅନ୍ୟ ଶୈବପୀଠ ଅପେକ୍ଷା ଏ ଶୈବପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି।
ଆଜ୍ଞା, ଏଇ ଶୈବପୀଠରେ ଦର୍ଶନ କଲେ ଗୋଟେ ଚମତ୍କାରୀ ଜିନିଷ, ଯେଉଁ ଜିନିଷ କେହି ଠିକ୍ କରିପାରିନି, ସେ ଆମ ଲୋକନାଥ ବାବା ଠିକ୍ କରିପାରିବେ।
ସେମିତି କିଛି ମାନସିକତା ଆପଣଙ୍କର ଥିଲା?
ମାନସିକ ବହୁତ ଥିଲା। ଆମ ପୁଅ ପାଇଁ ମାନସିକ ଥିଲା, ମୋର ଗୋଟେ ପୁଅ ହେଲା, ଝିଅ ପାଇଁ ଥିଲା, ଝିଅଟେ ହେଲା। ଆମ ଘର ସଂସାର ପାଇଁ ସମସ୍ତଙ୍କ ପାଇଁ ମାନସିକ କରିଥିଲେ, ସବୁ ପୂର୍ଣ୍ଣ କରିଛନ୍ତି ମହାପ୍ରଭୁ।
ଆସିଛନ୍ତି ଆପଣ?
ଆଜ୍ଞା, ଆମେ ପୁରୀରୁ ଆସୁଛୁ।
ପୁରୀରୁ ଆସିଛନ୍ତି। ଦୀପ ଜାଳିବେ?
ଦୀପ ଜାଳିବୁ।
ହରିହର ଭେଟ ହୁଏ ଏବଂ ମହାଦୀପ ଯେତେବେଳେ ବିଳମ୍ବରେ ଉଠେ, ସେଇ ସମୟରେ ଅପେକ୍ଷା କରୁଛନ୍ତି?
ନା ନାଇଁ, ସେ ପର୍ଯ୍ୟନ୍ତ ପିଲା ଛୁଆଙ୍କୁ ନେଇକି ଅପେକ୍ଷା କରିବା ଟିକେ ଅସମ୍ଭବ। କିନ୍ତୁ ଆମେ ପ୍ରଭୁଙ୍କୁ ଦର୍ଶନ ପାଇଲୁ, ସାକ୍ଷାତ ଦର୍ଶନ ପାଇଲୁ। ତାଙ୍କ କୃପାରୁ ଆମକୁ ଅପେକ୍ଷା ବି କରିବାକୁ ପଡ଼ିଲାନି। ତାଙ୍କର ଏତେ ଆଶୀର୍ବାଦ ଲୋକନାଥଙ୍କର, ଆମେ ଆରାମସେ ଦର୍ଶନ କଲୁ। ଏବେ ବୁଲାବୁଲି କରିକି ଘରକୁ ଯିବୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଅବିନାଶ ଏବଂ ଯେଭଳି ଭାବରେ କହୁଥିଲେ ଯେ ଏଇଠି ଅନେକ ମାନସିକଧାରୀ ମଧ୍ୟ ଆସିଥାନ୍ତି ଏବଂ ମାନସିକ ଏଇଠି ରଖିଥାନ୍ତି ଏବଂ ମାନସିକ ପୂରଣ ହୋଇଥାଏ ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଇଏ ଲୋକନାଥଙ୍କ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି।
ଜାଗର ଚୂଡ଼ା ଓଷା ଉପଲକ୍ଷରେ ଆଜ୍ଞା, ସନ୍ତି ସୋମବାର ଆଉ ଜାଗର ଚୂଡ଼ା ଓଷା ମହାପ୍ରଭୁ।
ନିହାତି ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର ସେ ଗୋଟାଏ କଥା ରହିଛି, ଆଜିର ଦିନରେ ଲୋକନାଥଙ୍କୁ ଦର୍ଶନ କରିବା ଏବଂ ତାର ଗୋଟେ ସ୍ୱତନ୍ତ୍ରତା।
ସମସ୍ତେ ମାନନ୍ତି ସୀମାଞ୍ଚଳ ଲୋକନାଥ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଆଉ ତାଙ୍କୁ ସମର୍ପଣ ଭାବରେ ଡାକିଦେଲେ ଓ କହୁଥିବା ଠାକୁର ହେଉଛନ୍ତି ଲୋକନାଥ। ଆଉ ଆଜି ଶିବରାତ୍ରିରେ ସମସ୍ତେ ଛୁଟି ଆସିଛନ୍ତି ସେଇ ଲୋକନାଥଙ୍କ ପୀଠକୁ। ସୀମାଞ୍ଚଳ, ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ। ଦର୍ଶକ ବନ୍ଧୁ, ଆଜି ପୁରା ପରିବେଶ ହେଉଛି ଶିବମୟ। ଶିବଙ୍କ ବିଷୟରେ ଜାଣିବା, ଯିଏ ଏ ଜଗତର ଆଉ ଜଣେ ଅନନ୍ୟ ଦେବତା, ତାଙ୍କ ବିଷୟରେ ଜାଣିବାର ଏକ ଅବକାଶ ମଧ୍ୟ ଜୁଟିଛି ସମସ୍ତଙ୍କ ନିକଟରେ। ଆମ ସହିତ ଘୋଷକ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁ ଶିବରାତ୍ରିର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଯେଉଁ ଯୋଡ଼ି ହେବାର ଏ ମହୋତ୍ସବଟି ତିଆରି ହେଇଛି, ଏଠି ଅନେକ କିଛି କଥା ଅଛି। ଏକାଧିକ ସେଗମେଣ୍ଟ ଆପଣଙ୍କ ନିକଟରେ ଅଛି। ଆପଣଙ୍କ ଅଞ୍ଚଳର ଶୈବପୀଠକୁ କନକ ନ୍ୟୁଜ୍ ସହିତ ଯୋଡ଼ି ହେଇକି ଦେଖାନ୍ତୁ, ଶୈବପୀଠକୁ ସାରା ଅଞ୍ଚଳକୁ ଯୋଡ଼ନ୍ତୁ ଏବଂ ସମସ୍ତଙ୍କ ନିକଟରେ ପହଞ୍ଚନ୍ତୁ। ନିଜେ ଭିଡ଼ିଓ କରନ୍ତୁ ଆଉ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଏବଂ ନିଜ ଅଞ୍ଚଳର ନାଁ ଲେଖିବେ, ତା ସହିତ ନିଜ ନାଁ ଲେଖିକି ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମ ନମ୍ବର ମଧ୍ୟ ଆମେ ଆପଣଙ୍କୁ ଫ୍ଲାସ୍ କରୁଛୁ ଟିଭି ସ୍କ୍ରିନ୍ରେ ଯେତେବେଳେ 9178467084 ଏ ନମ୍ବର ଆମେ ଆପଣଙ୍କୁ ଦେଉଛୁ। ଆପଣ ନିଜ ଅଞ୍ଚଳ ଯେଉଁ ଶୈବପୀଠର ଭିଡ଼ିଓ କରିକି ଆମ ନିକଟକୁ ପଠାଇବେ, ନାଁ ଲେଖିକି, ତା ସହିତ ନିଜ ନାଁ ମଧ୍ୟ ଲେଖିବେ। ଯେତେବେଳେ କି ଆପଣଙ୍କର ଶୈବପୀଠ ସାରା ଭାରତବର୍ଷରେ ପହଞ୍ଚିବ, ଆମେ ମଧ୍ୟ ଜାଣିବୁ ଆଉ ସମସ୍ତେ ମଧ୍ୟ ଜାଣିବେ। ଏ ପ୍ରୟାସ ଆମ ସହିତ ଅଛି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.